ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ, ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଏଥିରେ ଆମ ସହିତ ଅଛନ୍ତି ଶ୍ରୀ ଅଜୟ ମହାଭୋଇ, ପାଲା ଗାୟକ, ଏବଂ ଅଛନ୍ତି ଶ୍ରୀ ସଞ୍ଜୟ କୁମାର ପଣ୍ଡା। ଆଜିର ବିଷୟବସ୍ତୁ ହେଲା ଦ୍ରୌପଦୀଙ୍କ ଭକ୍ତି ପରୀକ୍ଷା। ଦ୍ରୌପଦୀଙ୍କର କ'ଣ ଭକ୍ତି ଥିଲା, ଭକ୍ତି ଥିଲା କି ନାହିଁ? ଦ୍ରୌପଦୀ ପାଞ୍ଚଟି ପୁରୁଷଙ୍କୁ ବିବାହ କଲେ, କେଉଁ ପରିସ୍ଥିତିରେ ବିବାହ କଲେ, ଏଥିରେ ଭକ୍ତି କ'ଣ ରହିଲା, ଭକ୍ତି ପରୀକ୍ଷା କରିବାର ବଳ କ'ଣ ଆସିଛି, ସେ ବିଷୟ ଆମେ ବୁଝିବା। ଗୋଟେ ଗୋଟେ ନାରୀ ମାତୃଜାତିର ପ୍ରତିନିଧି ଦ୍ରୌପଦୀ। ତେଣୁ ୟାଙ୍କୁ କୁହାଯାଉଛି ଦ୍ରୌପଦୀ, ତାରା, କୁନ୍ତି, ଅହଲ୍ୟା। ଯେଉଁମାନଙ୍କୁ ବାହାର ଆଖି ଦୃଷ୍ଟିରେ ଆମେ ଭାବୁଛେ ଏମାନଙ୍କର ଚରିତ୍ର ନୁହେଁ, ବହୁ ସ୍ୱାମୀ କରିছে ନା, ତାଙ୍କର ଅନ୍ତର୍ନିହିତ ଚରିତ୍ର, ତାଙ୍କର ଅନ୍ତର୍ନିହିତ ନୀତି କେମିତି ସମାଜକୁ ବାନ୍ଧି ରଖିଛି ଆମେ ଦେଖିବା। ତେଣୁ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଶ୍ରୀ ଅଜୟ ମହାଭୋଇ। ସେ ଆମକୁ ଦ୍ରୌପଦୀ ଚରିତ୍ର ବିଷୟରେ କହିବେ, ତାଙ୍କର ଭକ୍ତି କେମିତି ଥିଲା କହିବେ, କିଏ ପରୀକ୍ଷା କଲା, କାହିଁକି କଲା, କେଉଁ ପରିସ୍ଥିତିରେ କଲା, ସେ ଆମକୁ ବୁଝେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ହରି ଓମ୍ ନମୋ ଭଗବତେ ସତ୍ୟପୀର ନାରାୟଣାୟ। ଜଗଦାନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ପରମ ବ୍ରହ୍ମ ଶରଣ ଶରଣ ପରମ ପିତାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ପରମା ବୈଷ୍ଣବୀ ଜଗତ ଜନନୀ ବିଦ୍ୟା ପ୍ରଦାୟିନୀ ମା ବୀଣାପାଣି ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ଆହୁରି ଏକବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ, ଆସ ହେ ମହାପ୍ରଭୁ, ଏ ଦିନ ଜନେବାରେ ଦୟା କର। ଓମ୍ ନାରାୟଣ ପରାକ୍ଷର ନାରାୟଣ ପରା ଦେବା ନାରାୟଣ ପରାଗତି ଆଉ ଠାକୁରେ ନାରାୟଣ ପରାମୁକ୍ତି। ଲେଖିଲେ ସଜଳ ଜଳ ଦଲିଳ ଦର୍ଶିତ ଦାରଳିଳ କରତଳ ଧୃତ ଶୈଳ ବେଣୁନାଦ ରସାଳ ବ୍ରଜ ଜନ କୂଳ ପାଳ କାମିନୀ କେଳିଲୋଳ କଳିତ ଲଳିତ ମାଳ ନମି ଶ୍ରୀ ଗୋପାଳ ବାଳ। ସେଇ ନନ୍ଦ ନନ୍ଦନ ଗୋପାଳ ବାଳ ଠାକୁର କୃଷ୍ଣ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ପ୍ରେମାନନ୍ଦ ବାର ହରି ବୋଲ।
ଆଜି ପ୍ରାର୍ଥନା ଚ୍ୟାନେଲର ଏ ବାଦିପଲା ମଞ୍ଚରେ ଆମ୍ଭେମାନେ ଉପସ୍ଥିତ।
ଆଜ୍ଞା।
ଆମ୍ଭମାନଙ୍କ ପାଇଁ ବିଷୟ ରହିଛି ଦ୍ରୌପଦୀଙ୍କର ଭକ୍ତି ପରୀକ୍ଷା।
ସାର୍।
ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆପଣମାନଙ୍କୁ ମୁଁ ନେଇଯାଉଛି।
ଜେଜେ।
ଆଜି କଳ୍ପନା ଚକ୍ଷୁରେ ଏ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ନେଇଯାଉଛି ମହାଭାରତୀୟ ରଣପ୍ରାଙ୍ଗଣ ନିକଟକୁ। ଆଜି ରଣପ୍ରାଙ୍ଗଣ ମଧ୍ୟରେ ଭଗବାନ କୃଷ୍ଣଙ୍କର ପରିକଳ୍ପିତ 18 ଦିନ ଯୁଦ୍ଧ ସରିଯାଇଛି।
ଜେଜେ।
ଆମେ ବୁଝିବା, କେହି କେହି ହୁଏତ କୁହନ୍ତି ଯୁଦ୍ଧ 18 ଦିନ ହେଇନି, 17 ଦିନ ଓଳିଏ ହେଇଛି।
କଣ? ନାଇଁ ନାଇଁ, ହଁ ସାର୍।
ନାଇଁ ବାବୁଲି, ଯୁଦ୍ଧ 18 ଦିନ ହେଇଛି।
ଆଚ୍ଛା। ନାଇଁ ସାର୍।
ପ୍ରମାଣ?
ପ୍ରମାଣ?
ମହର୍ଷି ବ୍ୟାସ ସଂସ୍କୃତ ମହାଭାରତ।
କଣ କହିଲେ?
କଣ କହିଲା ମହର୍ଷି ବ୍ୟାସ?
ଦେଖିବା।
କହିଲେ ଅହନି ଯୁଯୁଧେ ଭୀଷ୍ମ ଦଶ ବୈ ପରମାସ୍ତ୍ର ବି ଅହନି ପଞ୍ଚଦ୍ରୋଣସ୍ତୁ ରରକ୍ଷ କୁରୁବାହିନୀ ଅହନି ଦ୍ୱେ କର୍ଣ୍ଣସ୍ତୁ ପରବଳ ବିମର୍ଦନ ଶଲ୍ୟର୍ଦ୍ଧଂ ଦିବସମନିତଃ ଏ ଅତଃ ପର ଗଦା ଯୁଦ୍ଧ। 18 ଦିନ ଯୁଦ୍ଧ ହେଇଛି। ମହର୍ଷି ବ୍ୟାସ ଲେଖିଲେ ଅହନି ଯୁଯୁଧେ ଭୀଷ୍ମ ଦଶ ବୈ ପରମାସ୍ତ୍ରବିତ୍।
କଣ ଲେଖିଲେ? ଜେଜେ।
ପରମ ଅସ୍ତ୍ରବିତି ଆଜି ଭୀଷ୍ମ 10 ଦିନ ସେନାପତି ହେଇଛନ୍ତି ଯୁଦ୍ଧର, 5 ଦିନ ଦ୍ରୋଣ ହେଇଛନ୍ତି ସେନାପତି, 2 ଦିନ କର୍ଣ୍ଣ ହେଇଛନ୍ତି ସେନାପତି, ଓଳିଏ ଶଲ୍ୟ ହେଇଛନ୍ତି ସେନାପତି, ଆଉ ଓଳିଏ ହେଇଛି ଗଦା ଯୁଦ୍ଧ।
ସତ। 15, 17, 17 ଦିନ ଓଳିଏ,
ରହ, ଭଗବାନ କୃଷ୍ଣଙ୍କର ପରିକଳ୍ପିତ 18 ଦିନ ଯୁଦ୍ଧ ସରିଯାଇଛି। କୁରୁକ୍ଷେତ୍ର ରଣାଙ୍ଗନର ଦକ୍ଷିଣ ପଶ୍ଚିମ କୋଣରେ ପଡ଼ିଛନ୍ତି ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଦ୍ଧର ପିତାମହ ଭୀଷ୍ମ। ଆତ୍ମ ଅନୁଶୀଳନ କରୁଛନ୍ତି, ପବିତ୍ରମୟ କୁରୁବଂଶଟା ଆଜି ମୋର ବୁଡ଼ିଗଲା, ଦେହରେ ବାଜିଛି 84ଟି ଶର,
ଜେଜେ। ଆରେ 84 ସର।
ରକ୍ତାକ୍ତ କ୍ଷତାକ୍ତ ଅବସ୍ଥାରେ ପଡ଼ିଛନ୍ତି ମୁମୂର୍ଷ ଅବସ୍ଥାରେ ପିତାମହ ଭୀଷ୍ମ।
ବାବା।
ଆତ୍ମ ଅନୁଶୀଳନ କରୁଛନ୍ତି, ମୋ ଦେହରେ 84 ଶର କାହିଁକି ବାଜିଲା?
ହଁ। ବାଜିଲା ସାର୍, 84 ବାଜିଲା, 83 ବାଜିଲାନି, 85 ହେଲାନି।
83ଟା ଶର ବାଜିଲେ ଭୀଷ୍ମଙ୍କର କିଛି ହବନି, 85 ଶର ବାଜିଲେ ଭୀଷ୍ମ ଛିଡ଼ା ହେବେ।
ନାଇଁ ନାଇଁ, ହଁ।
ତାହେଲେ 84 ଶର କାହିଁକି ବାଜିଲା? ଟିକେ ପୁରାଣ ପୃଷ୍ଠାକୁ ଆମେ ମାନେ ଚାଲିଯିବା।
କାହିଁକି ସାର୍? ଦେଖିବା।
ସେଦିନ ଆଜି ଦେବବ୍ରତ ସତ୍ୟବ୍ରତ ଗୁରୁ ପରଶୁରାମଙ୍କ ସହିତ ଏ ଗଙ୍ଗା ନଦୀ କୂଳେ କୂଳେ ଚାଲି ଚାଲି ଯାଉଛନ୍ତି।
ହଁ।
ହେଲା ଏଇ ସମୟର ଘଟଣାଟି କଣ ଆଜ୍ଞା?
କଣ?
ଗୁରୁ ପରଶୁରାମ ଅନେକ କଥା କହୁଥାନ୍ତି ଆଜି ଶିଷ୍ୟଙ୍କୁ, ଅନେକ ସୂତ୍ର ଅନେକ କୌଶଳ ଶିଖାଇ ଦଉଛନ୍ତି।
ବାବା। ଜେଜେ।
କିନ୍ତୁ ସେତିକି ବେଳେ କଳକଲ୍ଲୋଳିନୀ ହେଇ ବହି ଯାଉଛନ୍ତି ମା ଜାହ୍ନବୀ।
ହଁ ହଁ।
ମା ଜାହ୍ନବୀଙ୍କର କଲକଲ୍ଲୋଳ ନିନାଦରେ ଦେବବ୍ରତର କର୍ଣ୍ଣ ପଟହରେ ଗୁରୁଙ୍କର ସେ ସୂତ୍ର ଶୁଣିବାକୁ ହେଇପାରିଲା ନାହିଁ।
ହେ ହେ।
ତେଣୁ ଦେବବ୍ରତ କଲେ କଣ?
କଣ?
କଲେ ଏତେ ବଲି ବୀର ବିନ୍ଧିଲା ବା ବିନ୍ଧିଲା, ହଉ ଗଙ୍ଗାବତୀ ଗତିରେ ହେଲା ନିର୍ବାଣ, ହେଲା ନିର୍ବାଣ। ଆଜି ତୃଣୀରରୁ ବାହାର କଲେ ଗୋଟିଏ ଶର ଦେବବ୍ରତ।
ହଁ।
ଶରଟିକୁ ବାହାର କରି ଆଜି ଆକାଶ ମଣ୍ଡଳକୁ ଛାଡ଼ିଦେଲେ। ହେଇ ଗୋଟିକ ଶର 84 ଭାଗରେ ବିଭକ୍ତ ହେଇ 84 କାଠି ଗଙ୍ଗାର ଜଳ ପ୍ରବାହକୁ ରୁଦ୍ଧ କରିଦେଲା।
ହଁ ହଁ।
ପୂର୍ଣ୍ଣ ଗର୍ଭା ହେଇ ପୂର୍ଣ୍ଣ ଯୌବନା ହେଇ ବହୁଛନ୍ତି ମା ଜାହ୍ନବୀ। ଗଙ୍ଗା ଗୋଟିଏ ନଦୀ, ନଦୀ ନୁହଁ, ଆମ ସଂସ୍କୃତି ଆମ ପୁରାଣରେ ସେ ହେଉଛନ୍ତି ଗୋଟିଏ ନାରୀ, ସେ ହେଉଛନ୍ତି ଆମର ମା।
ହଁ। ମା।
ପୂର୍ଣ୍ଣ ଯୌବନା ଗଙ୍ଗାଙ୍କର ପ୍ରବାହକୁ ରୁଦ୍ଧ କରିଦେଲା ସେଦିନ ସେ ଶର। 84 କାଠି ଜଳ ବନ୍ଦ ହେଇଗଲା।
ହେଲା।
ଆଜି କ୍ରୋଧାନ୍ୱିତ ହେଇଗଲେ ମା ଜାହ୍ନବୀ। ଅଭିଶାପ ଦେଲେ, କହିଲେ ଦେବବ୍ରତ ତୁ ପୁଅ ହେଇ ମାର ଯୌବନ ଉପରେ ଦୃଷ୍ଟି ନିକ୍ଷେପ କଲୁ, ଏ ଦେବବ୍ରତ ତତେ ମୁଁ ଅଭିଶାପ ଦଉଛି।
ହଁ ମା। ହଁ ହଁ।
ବୋଲେ ଯେତେବେଳେ ଯିବ ତୋର ଯିବରେ କୁମାର, ହଉ ବିଧ ହୋଇଯିବ ଅଙ୍ଗେ 84 ଶର। ରହ, ଅଭିଶାପ ଦେଲେ ମା ଜାହ୍ନବୀ, କହିଲେ ତୋ ଦେହରେ ଯୋଉଦିନ 84 ଶର ବାଜିବ, ତୋର ସେଇଦିନ ତୋର ମହାପ୍ରୟାଣ ହବ, ତୁ ଧରାଶାୟୀ ହବୁ।
ହଁ। ବାଜିବ। ଜଜ। ହଁ।
କାହିଁକି ନା ତୁ 84 କାଠି ଗଙ୍ଗା ଜଳକୁ ବନ୍ଦ କରିଦେଲୁ। ଦ୍ୱାପର ଯୁଗରେ ଇଏ ହଉଛି ମା ଗଙ୍ଗାଙ୍କର ଅଭିଶାପ।
ଓହୋ।
84 ଶର ମାରିଛି ଅର୍ଜୁନ, ଆଜି ଶର ଉପରେ ଶୋଇଛନ୍ତି ଦେବବ୍ରତ ଭୀଷ୍ମ।
ବାବା। ଠିକ।
ତ୍ରେତୟା ଯୁଗକୁ ଆପଣ ଯାଆନ୍ତୁ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ ରାବଣକୁ 84ଟି ଶର ମାରିଥିଲେ।
ହଁ। ଯା ଯା।
84 ନମ୍ବର ଶର ବ୍ରହ୍ମଘାତିନୀ ଶରରେ ରାବଣର ମହାପ୍ରୟାଣ ହେଲା। ସତ୍ୟ ଯୁଗକୁ ଆପଣ ଚାଲନ୍ତୁ, ସତ୍ୟ ଯୁଗରେ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଏ ମାନବ ଦେହକୁ ଆମ୍ଭେ ପାଇଛେ।
ହଁ। କଳିରେ ହଁ।
ତେବେ ପ୍ରସଙ୍ଗ କ୍ରମେ ଦ୍ରୌପଦୀଙ୍କର ଭକ୍ତି ପରୀକ୍ଷା ଆଡ଼କୁ ଆମେ ଚାଲିଯିବା।
ହଁ। ହଁ। ହଁ।
ଆମର ପ୍ରତିପକ୍ଷ ଗାୟକ ବନ୍ଧୁ ଏ ସଞ୍ଜୟ ପଣ୍ଡା ମହୋଦୟ ଅଛନ୍ତି।
ହଁ।
ଦୁଇ ବନ୍ଧୁଙ୍କର ଆଜି ପରୀକ୍ଷା ହବ।
ହଁ। ବାବା।
ଦ୍ରୌପଦୀଙ୍କର ଇଏ ଭକ୍ତି ପରୀକ୍ଷା ତ ହବ, ଦୁଇ ବନ୍ଧୁଙ୍କର ଜ୍ଞାନର ପରୀକ୍ଷା ହବ।
ହଁ।
ନବମ ଦିନର ଯୁଦ୍ଧ ସରିଯାଇଛି। ଦୁର୍ଯ୍ୟୋଧନ ପହଞ୍ଚିଛି ପିତାମହ ଭୀଷ୍ମଙ୍କ ନିକଟରେ।
ହଁ।
ଡାକିଲେ, ପିତାମହ, ପିତାମହ, ଆଜି ପର୍ଯ୍ୟନ୍ତ ଚାଲିଗଲାଣି ନବମ ଦିନ, 9ଟା ଦିନ ହେଲେ ପାଣ୍ଡବ ପକ୍ଷର କିଛି କ୍ଷତି ହେଇନି ଏପର୍ଯ୍ୟନ୍ତ।
ହଁ। କିଏ? ହେଲୋ ହେଲୋ।
ମୋର ଅନେକ ଭାଇ ମରିଗଲେଣି, କାହିଁକି ପିତାମହ?
କାହିଁକି?
ଆପଣଙ୍କୁ ମୁଁ କରିଛି ସେନାପତି ମୋ କୂଳର, ମୋ ପକ୍ଷର।
ହଁ।
ଆପଣ ହଉଛନ୍ତି ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଦ୍ଧର।
ହେଲୋ।
ଆପଣ କଣ ପାଣ୍ଡବଙ୍କ ପ୍ରତି ହୃଦୟରେ ଦୟା ରଖିଛନ୍ତି? ଧିକାର କରିଛି ସେଦିନ ଦୁର୍ଯ୍ୟୋଧନ।
ହେଲା।
ଧିକାର କରିବା ପରେ ପିତାମହ ଭୀଷ୍ମ ତା ଧିକାରକୁ ସହ୍ୟ କରିପାରି ନାହାନ୍ତି। ପ୍ରତିଜ୍ଞା କରିଦେଲେ ଭୀଷ୍ମ। କହିଲେ, ଦୁର୍ଯ୍ୟୋଧନ, କହିଲେ ଶୁଣ, କହିଲେ ପୂର୍ବ ଭାନୁ ଯଦି ପଶ୍ଚିମା, ପୂର୍ବ ଭାନୁ ଯଦି ପଶ୍ଚିମା, ଚଳେ ହେବ ଉଦୟ।
ହଁ। କୁହ।
ଇଏ ବୈଶ୍ୱାନରୁ ହିମ ଜନ୍ମିଲେ, ବୈଶ୍ୱାନରୁ ହିମ ଜନ୍ମିଲେ, କାଲି ପାଣ୍ଡବ କ୍ଷୟ, କାଲି ପାଣ୍ଡବ। ପ୍ରତିଜ୍ଞା କଲେ ଦେବବ୍ରତ ଭୀଷ୍ମ।
ବାବା।
କହିଲେ, ଦୁର୍ଯ୍ୟୋଧନ, ଏ କାଲି ରଣେ ନିଷ୍ପାଣ୍ଡବା କରିବି ଧରଣୀ।
ହଁ। ମୁଁ କରିବି ଧରଣୀ, କାଲି କରିବି ଧରଣୀ।
ସତ୍ୟ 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 ବାର ତିନି ବାର ଭଣି। ପିତାମହ ଭୀଷ୍ମ ପ୍ରତିଜ୍ଞା କଲେ, କାଲି ରଣରେ ମୁଁ ନିଷ୍ପାଣ୍ଡବା କରିବି ଧରଣୀ।
ଧରଣୀ ଧରଣୀ।
ଏଇ ବାର୍ତ୍ତାଟା ହସ୍ତିନା କଟକର ଚତୁର୍ଦିଗରେ ଖେଳିଗଲା। ସେଦିନ ସତୀ ସାଧ୍ୱୀ ମା ଦ୍ରୌପଦୀ ଶୁଣିଲେ।
ହଁ ହଁ।
ପିତାମହଙ୍କର ଭୀଷଣ ପ୍ରତିଜ୍ଞା କଥା ଶୁଣିବା ପରେ ମନେ ପଡ଼ିଗଲା ଜଣଙ୍କର କଥା।
ଏ।
କହିଲେ, ସେହି କେବଳ ଆମର ସାହା ଭରସା, ସେ ହିଁ କେବଳ ଆମକୁ ରକ୍ଷା କରିବେ। କିଏ ସେ? ଛାନ୍ଦ ପଦଟିଏ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ।
ହଁ। କଣ କହିଲେ?
କାହାକୁ ସୁମରଣ କଲେ ମା ଦ୍ରୌପଦୀ?
କାହାକୁ?
ରାଗଟି ହଉଛି କାମୋଦି।
କାମୋଦି।
ସ୍ୱର ଟିକେ ଶୁଣ ପଣ୍ଡା ଭାଇନା, କେମିତି ଗାଇବାକୁ ହୁଏ ସ୍ୱର ଟିକେ ଶୁଣ।
ଯା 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 ଯା। ଏ। ବାহ। ହଁ।
ବହି ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। କହିଲେ, ନିଗମ ବହନି ତାର ଫୁଲ ଗଭା ଶିଖର,
ନିଗମ ମନି ତାର ଫୁଲ ଗଭା ଶିଖର,
ହଉ ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ, ମଞ୍ଜୁ ମଞ୍ଜୁଳ
କଳି
ଆଉ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଧୂଳି,
ପଦାଙ୍ଗୁଳିରୁ ଢାଳି ସଲିଳ ଧୂଳି,
ବ୍ରହ୍ମ ଆଉ ଗରଳ ଜ୍ୱାଳା ସେଦିନ ମନେ ପଡ଼ିଯାଇଛି ଜଣଙ୍କର କଥା, ଯାହାଙ୍କର ପଦ ଅଙ୍ଗୁଳିରୁ ବ୍ରହ୍ମ ସଲିଳ ଢାଳି ଶିବଙ୍କର ବିଷଜ୍ୱାଳାକୁ ସେଦିନ ଯିଏ ଆଜି ମୋଚନ କରିଦେଇଥିଲେ, ସେଇ ପ୍ରଭୁ ପରମ ପୁରୁଷ କୃଷ୍ଣଙ୍କର କଥା ମନେ ପଡ଼ିଗଲା।
ବାବା ଯା
କହିଲା, ପ୍ରଭୁ, ଏ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ? ପାଣ୍ଡବ
ପ୍ରିୟ ଦଣ୍ଡୁଛ କି ଦୋଷେ?
ଆଉ ଦାଣ୍ଡକୁ ଏ କଥା କେମନ୍ତ ଦିଶେ? ଦାଣ୍ଡକୁ ଏ କଥା ଆଉ ଚାନ୍ଦରେ ମୈତ୍ର ଥରେ ଆପଣ, ଚାନ୍ଦରେ ମୈତ୍ର ଆଉ କାଣ୍ଡ କରେ ନେଲ ବାଳିର ପ୍ରାଣ। ଏ ତାଣ୍ଡବ ନୃତ୍ୟକାରୀ କି ହେ ତାଣ୍ଡବ ନୃତ୍ୟକାରୀ ଭାଣ୍ଡ କରିଦେଲ ବିଷ୍ଣୁକୁ ମାୟା, ଭାଣ୍ଡ କରିନେଲା ବିଷ୍ଣୁକୁ ଲଗେଇ ଦେଇ ଭେଲ କି ହେ ତାଣ୍ଡବ ନୃତ୍ୟକାରୀ। ମା ଦ୍ରୌପଦୀ ସେଦିନ ପାଣ୍ଡବ ପ୍ରିୟ ପ୍ରିୟ କୃଷ୍ଣଙ୍କୁ ଡାକିଲେ, କହିଲେ, ହେ ପରମ ବ୍ରହ୍ମ, ଆପଣ ଆମକୁ ସୁଦୟା ହୁଅନ୍ତୁ। ଦ୍ରୌପଦୀଙ୍କ ଭାବରେ ଠାକୁର କୃଷ୍ଣ ଶୁଣୁଛନ୍ତି ସେଦିନର କଥା।
ବାବା।
ଆଜି ଆମର ପ୍ରଥମ ପର୍ଯ୍ୟାୟରେ ଆମେ ଛିଡ଼ା ହେଇଛେ। ପଣ୍ଡା ଭାଇଙ୍କ ପାଇଁ ପ୍ରଶ୍ନଟି ଛାଡ଼ିକି ଯିବା। ଆଜି ଭାଇ ଭାଇ ଭିତରେ ଯେହେତୁ ବାଦିପାଲା ହଉଛି, ଭାଗ କଣ ଛାଡ଼ିଦବା? ତେବେ ପଣ୍ଡା ବାବୁ ଆସିବେ, କହିବେ କେଉଁ ଦିବସରେ, କେଉଁ ଦିନ, କେଉଁ ତିଥିରେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା।
ବାବା।
ଓ ଦର୍ଶକ ବନ୍ଧୁ ଓ ମା ମାନେ, ସମସ୍ତ ଦର୍ଶକ ଦର୍ଶିକା ଶୁଣିବେ, ମହାଭାରତ ଯୁଦ୍ଧ କେବେ ଆରମ୍ଭ ହେଲା। ତେବେ ସେଦିନ ଦ୍ରୌପଦୀ ପହଞ୍ଚିଛନ୍ତି କୃଷ୍ଣକୁ ଡାକିବା ପାଇଁ, ହୃଦୟରେ ସୁମରଣା କରିବା ପାଇଁ ଚିନ୍ତା କରି ନେଇଛନ୍ତି।
ବାବା।
ଠାକୁର କୃଷ୍ଣକୁ ସେ ଡାକୁଛନ୍ତି, କହିଲେ, ପ୍ରଭୁ, ଏ ଅନ୍ତର ଜାଣି ସେ ଅନ୍ତରର କଥା କ୍ଷଣକେ ପାରନ୍ତି ଜାଣି। ଦ୍ରୌପଦୀଙ୍କ କଥା କ୍ଷଣକ ମଧ୍ୟରେ ଜାଣିଲେ ସେ ଚକ୍ରପାଣି। ଏ ପରମ ମଙ୍ଗଳ ଭକତ ବତ୍ସଳ ପ୍ରଭୁ ମୋର ଭାବଗ୍ରାହୀ, ଭକତର ଦୁଃଖ ବୁଝିବା ପାଇଁ କି ଆସନୁ ଆସେ ଓହ୍ଲାଇ। ଦ୍ରୌପଦୀଙ୍କ ଡାକରା ପାଇବା ପରେ ଠାକୁର କୃଷ୍ଣ ଆସି ପହଞ୍ଚି ଯାଇଛନ୍ତି ପାଣ୍ଡବ ଶିବିରରେ। ଦ୍ରୌପଦୀ ପ୍ରଣିପାତ ପୂର୍ବକ କହିଲେ, ହେ ଅନ୍ତର୍ଯାମୀ ନାରାୟଣ, ଏବେ ସମୟରେ ଆପଣଙ୍କ ବ୍ୟତୀତ ଅନ୍ୟ କେହି ଆମର ସହାୟ ନାହାନ୍ତି, ତେଣୁ ଆପଣ ହିଁ ମତେ ସହାୟ ହେବେ। ନା କଣ ହେଇଛି?
କଣ?
ନା ଆପଣ କଣ ଜାଣିନାହାନ୍ତି?
ଆପଣ ଜାଣିନାହାନ୍ତି?
ଆପଣ ଗୋଟିଏ କଥା କହୁଛି।
କଣ?
ପଢିଲେ ଗୋଟିଏ ପଦ, କହିଲେ ଗୋଟିଏ ପଦ। ମା ଦ୍ରୌପଦୀ।
କଣ କହିଲେ?
ବହି ହେଉଛି ବିଚିତ୍ର ରାମାୟଣ, କବି ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ।
ବାବା।
କହିଲେ, ଯେଉଁ ଏ ଯୁବତୀ ପତି ଆଗରେ ହଉ ମରେ ଏ ଭାଗ୍ୟବତୀ ବୋଲି ଯେଉଁ ଯୁବତୀ ପତି ଆଗରେ, ଯେଉଁ ଯୁବତୀ ମରେ ଭାଗ୍ୟବତୀ ବୋଲି ତାରେ, ମରେ ଭାଗ୍ୟବତୀ ବୋଲି ତାରେ, ଆଉ ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୂଷିତା ହୁଏ ସଂସାରେ। ଦଇବ ଦଇବ, ତାକୁ ଦୂଷିତା ହୁଏ। ଓ ଏହିଠାର କଥା ଏହିଠାରେ ରହିଲା, ପଣ୍ଡା ଭାଇନା ଆସିବେ କି ଭଳି ଭକ୍ତି ପରୀକ୍ଷା ହୋଇବ ତ ଗୋଟି ଗୋଟି ବୁଝାଇବେ। ବୋଲ ହରି ହେ ହରି କରିବେ ଭବ କରିବ ହରି ହେ ହରି।
ମହାଭାରତ ଯୁଦ୍ଧର ଭଲ ବର୍ଣ୍ଣନା ହେଲା। ଆଉ 84 ଶରରେ ଭୀଷ୍ମ ଶରଶଯ୍ୟା କଲେ, ଏ ବି ଭଲ କଥା। ତେବେ ଏଠି ଯେଉଁ ବିଷୟବସ୍ତୁ ରହିଲା ଯେ ଦ୍ରୌପଦୀଙ୍କର ଭକ୍ତି ପରୀକ୍ଷା, ଦ୍ରୌପଦୀ ଶେଷ ବେଳକୁ ଏଠିକି ଆସିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିଛନ୍ତି, ଭୀଷ୍ମଙ୍କର ବିରାଟ ପ୍ରତିଜ୍ଞା ଅପାଣ୍ଡବା ଭୂଇଁ କରିବେ ବୋଲି ଶ୍ରୀକୃଷ୍ଣ ରକ୍ଷା କରିବେ। ତେବେ ଦ୍ରୌପଦୀଙ୍କର ଭକ୍ତିର କାହିଁକି ପରୀକ୍ଷା ହେବ, କେଉଁ ପରିସ୍ଥିତିରେ ଦ୍ରୌପଦୀଙ୍କର ଭକ୍ତି ପରୀକ୍ଷା ହେବ ତାହା ଆମେ ଦେଖିବା। ବର୍ତ୍ତମାନ ଆସିବେ ସଞ୍ଜୟ କୁମାର ପଣ୍ଡା। ସଞ୍ଜୟ କୁମାର ପଣ୍ଡା ବର୍ତ୍ତମାନ ମଞ୍ଚରେ ଅଛନ୍ତି। ଦ୍ରୌପଦୀଙ୍କର ଭକ୍ତି ପରୀକ୍ଷା ଯେଉଁ ବିଷୟବସ୍ତୁ ତାହା ଏଥିରେ ପ୍ରଦର୍ଶିତ ହେବ। ମୁଁ ଆଗରୁ କହିଛି କେଉଁ ପରିସ୍ଥିତିରେ ଦ୍ରୌପଦୀଙ୍କର ଭକ୍ତି ପରୀକ୍ଷା କରିବା ଦରକାର ପଡ଼ିଲା। ତାଙ୍କର ଭକ୍ତି ଅଛି ବୋଲି ତ ଆମେ ଜାଣିଛୁ, କିନ୍ତୁ ଭକ୍ତିର ଗଭୀରତା କେତେ ଏବଂ ସେଇ ଅନୁସାରେ କି କାର୍ଯ୍ୟ ହେବ, କ'ଣ ଲାଭ ହେବ, ସେ କଥା ସେ ଦେଖେଇବେ। ତାକୁ ଆମେ ଅପେକ୍ଷା କରିବା। ଜୟ ଜଗନ୍ନାଥ।
ଶ୍ରୀମନ ଶ୍ରୀ ବିଶ୍ୱ ପିତା ବିଶ୍ୱ ସ୍ରଷ୍ଟା ଚିରଚିନ୍ମୟ ସର୍ବବ୍ୟାପକ ଶ୍ରୀ ସତ୍ୟ ନାରାୟଣ ସ୍ୱାମୀ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋ। ସଗତି ପରମା ବୈଷ୍ଣବୀ ମା ସତ୍ୟ ସନାତନୀ ଭାଷାରାଣୀ ବିଶ୍ୱରାଣୀ ବିଶ୍ୱ କଲ୍ୟାଣକାରିଣୀ ହେ ମା ଶାରଦା ଦେବୀଙ୍କ ପ୍ରେମ ପ୍ରୀତିବର୍ଦ୍ଧନାର୍ଥେ, ମମ ଆରାଧ୍ୟା ମା ଭଟ୍ଟାରିକା ଦେବୀଙ୍କ ପ୍ରେମ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋ। କଳା ଉଦ୍ୟୋଗତାଏ ପ୍ରାର୍ଥନା ଦରବାରର ସଦସ୍ୟ କର୍ମକର୍ତ୍ତା ମହୋଦୟଙ୍କର ଆବାଳ ବୃଦ୍ଧବନିତା ବିଶ୍ୱ ସଂସାରର ବିଶ୍ୱ ଚିନ୍ତାମଣି ସତ୍ୟ ନାରାୟଣ ସ୍ୱାମୀ ପୂର୍ଣ୍ଣାଙ୍ଗ ପ୍ରାପ୍ତି କରାନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ପ୍ରେମାନନ୍ଦେ କବାର ହରି ହରି ବୋ। ସତ୍ୟନାରାୟଣ ଦେବ ହେ। ଆସ ହେ ବାରେ ମହାପ୍ରଭୁ, ତୁମେ ଦୀନ ଜନ କିଞ୍ଚନ ବାରେ ଦୟା କର। ବଲଗାତ ଚାଣୁର ଚୂର୍ଣ୍ଣୀକରଣ ସହ ଭୁବ ପୁତନା ଫୃତୁକୃତିନା କର୍ତ୍ତାର କଂସ ବଂଶ ପ୍ରସବ ପରସବ କ୍ଲେଶିନଃ କ୍ଲେଶକାରୀ ଯସ୍ୟା ସନମାନ ଦ୍ରପ ପ୍ରବଳ କୁବଳୟାଃ ପୀଡ଼ ପୀଡ଼ାଃ ପ୍ରଗଳଭା ପୀଡ଼ା ଡିମ୍ବସ୍ୟ ଧୃତି ଧରଣୀ ଧର କେଳୟ କାଳିଆରେ। ଏବଂ ଭୂତ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ଚତୁର ଚିନ୍ତାମଣି ଭଗବାନ ବ୍ରଜରାଜ ରସିକେନ୍ଦ୍ର ଚୌଳି ମୌଳି ଭଗବାନ କୃଷ୍ଣ ଅଦ୍ୟ ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ସଦସ୍ୟ ମହୋଦୟମାନଙ୍କର ତଥା ପର୍ଯ୍ୟବେକ୍ଷିକ ଭାବରେ ପାଲାକୁ ନିରୀକ୍ଷଣ କରୁଥିବା ରଜତକର ସାର ମହୋଦୟଙ୍କୁ କୋଟି କୋଟି ପ୍ରଣାମ। ବିଶ୍ୱ ସଂସାରର କଲ୍ୟାଣ କରନ୍ତୁ ଏବଂ ଭୂତ ଭଗବାନ ସତ୍ୟ ଭଗବାନ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ସତ୍ୟ ଭଗବାନ କୃଷ୍ଣ ସର୍ବେ ବୋଲନ୍ତୁ ପ୍ରେମାନନ୍ଦ କବାର। ନୀଳମଣି ତମାଳ ଇଏ ଜଳ ଶ୍ରୀ ଖତମାଳ କାନ୍ତିକି ଅତୁଳ ଜଳରେ।
ବାବୁ।
ସାର୍ ଆଜ୍ଞା।
ଅଜୟ ମହାବହି ବୟସରେ ନିଶ୍ଚୟ ବଡ଼ ହେଇଥିବେ।
ଆଜ୍ଞା। ଆଜ୍ଞା।
ଯାହା ହଉ, ସେ ବଡ଼ ଭାଇ ସୁନ୍ଦର ପ୍ରଶ୍ନଟି ଆମ ଉପରେ ଦେଇଛନ୍ତି।
ଆଜ୍ଞା।
ଆଗ ପ୍ରଶ୍ନର ସମସ୍ୟାର ସମାଧାନ କରିବା, ପାଟକୁ ଅଳିଆକୁ ସଫା କରିବା, ତାପରେ ଆଗକୁ ଯିବା।
ଆଜ୍ଞା। ଆଚ୍ଛା ସାର୍।
ପ୍ରଶ୍ନ ଥିଲା ମହାଭାରତର ଆରମ୍ଭ କେତେବେଳେ?
ଆଜ୍ଞା।
ବାପା, ହଉଛି କାର୍ତ୍ତିକ ମାସ, ତ୍ରୟୋଦଶୀ ତିଥି, ପକ୍ଷଟି ହଉଛି ଶୁକ୍ଳ ପକ୍ଷ।
ବାସ୍। ଆଜ୍ଞା। ଶୁକ୍ଳ ପକ୍ଷ, ଆଜ୍ଞା।
ଶୁକ୍ଳ ପକ୍ଷରେ ଏ ମହାଭାରତ ହେଲା।
ହେଲା। ହେଲା।
ପ୍ରଥମକୁ ଯିବା। ଏ ସର ଉପରେ ଶୋଇଥିବା ଭାଇ ଯାହା କହୁଥିଲେ ସେ ଭୀଷ୍ମ, ସେ ଭୀଷ୍ମ କିଏ?
କିଏ?
ପ୍ରଚଣ୍ଡ ପାଣ୍ଡବରେ ପଣ୍ଡିତ ରାଜଶେଖର କହନ୍ତି।
କଣ କହିଲେ?
କହିଲେ, ଶମ୍ଭୁର ମଧ୍ୟଗିନି ଗଣ ଗତାନି କୁରୁତେ ଯା ଚନ୍ଦ୍ର ଲେଖାଙ୍କିତେ ତସ୍ୟା ଶାନ୍ତ ନବମୁଜ୍ୱଳ ଜୟ ସ୍ୱର୍ଗାପଗାୟ ସୁତ ବନ୍ଦିତ୍ୱା ତମୁଗ୍ର ଭାର୍ଗବ ସ୍ମରଣ ଶ୍ରେଣୀ ମୃଣାଳ କୃତ୍ୱା ଭୀଷ୍ମ ତତ ସମରେ ନ ଲୋକାୟା ପ୍ରତ୍ୟେକ ମହାଲୋକାୟା। ବିପିନ ବାବୁ।
ସାରେ।
ଅଜୟ ମହାବଇ ଭାଇ କହିଲେ, କହିଲେ 84 ସର ବାଜିଥିଲା ଭୀଷ୍ମଙ୍କ ଦେହରେ।
ହଁ। ହଁ, ନାଇଁ।
ନାଇଁ ବାପା, ବୁଝିବା ସମ୍ପୂର୍ଣ୍ଣ ଭୁଲ। ପୁରାଣ ଭିତରକୁ ଯାଇଥିଲେ, ପୁରାଣର କଥାକୁ ବୁଝିଥିଲେ ଆମେ 84 କେବେ କହିନଥାନ୍ତେ।
ବାସ୍। ଆରେ।
ବଳିଷ୍ଠ ଲେଖା କରମଳା ଚନ୍ଦ୍ର ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ।
ଆଜ୍ଞା। ହଁ। ହଁ। କଣ କହିଲେ?
ବହିନା ହଉଛି ମୋହନ ମଇଁଷି। କହିଲେ, ଶୁଣ ନୃପରାଣ, ଏ ପ୍ରାରବ୍ଧ କର୍ମକୁ ଏ ଜଗତେ କେ ନାହିଁ ତାକୁ
ଖଣ୍ଡିବାକୁ ଜଗତେ କେ ନାହିଁ ତାକୁ କାଟିବାକୁ।
ଆରେ ଜଗତେ
ନାହିଁ ତାକୁ କାଟିବାକୁ।
ଆଜ୍ଞା, ତିନି ଭାଗରେ ବିଭକ୍ତ।
ଆଜ୍ଞା।
ଗୋଟିଏ ହଉଛି ପ୍ରାରବ୍ଧ କର୍ମ, ଗୋଟିଏ ହଉଛି ସଞ୍ଚିତ କର୍ମ, ଗୋଟିଏ ହଉଛି ପୂର୍ବାର୍ଜିତ କର୍ମରେ।
ବାସ୍। ଆଜ୍ଞା।
ପୂର୍ବ ଜୀବନରେ ଏଇ ଭୀଷ୍ମ ଥିଲେ ଜଣେ ଆଜ୍ଞା ରାଜା।
ହଁ।
ଧନୁଶର ଧରି ଅରଣ୍ୟ ମଧ୍ୟକୁ ଭୀଷ୍ମ ହୋଇଲା ବାହାର। ଏଣେ ଅଜାଣତେ ରାଜାଙ୍କର ଶର ବସିଲା ବନ ମଧ୍ୟରେ। ଶିକାରୀ ରାଜା ନିର୍ଜନ ଅରଣ୍ୟ ମଧ୍ୟରେ।
ଆଜ୍ଞା।
ପର ଅବସ୍ଥାରେ ଏଇ ରାଜା ଭୀଷ୍ମ ଥିଲେ।
ହଁ।
ଭୀଷ୍ମ ରୂପରେ ନୁହଁ, ଜଣେ ରାଜାଙ୍କ ରୂପରେ ଧନୁଶର କରରେ ଧରି ନିର୍ଜନ ଅରଣ୍ୟ ମଧ୍ୟରେ ବୁଲୁଥିଲା ବେଳେ ଦେଖିଲେ ପୁଣି ଏକ ମହାବଳ ବ୍ୟାଘ୍ର।
ନା, ନା। ବାସ୍। ହଁ। ବାସ୍। ଆଜ୍ଞା। ବାସ୍।
ବ୍ୟାଘ୍ରକୁ ଶର ମାରିବାକୁ ଯାଉଥିଲା ବେଳେ ରାଜା ଜାଣିନାହାନ୍ତି, ରାଜାଙ୍କ ପଛରେ ଆଜ୍ଞା ଏକ ପୋଷା କୁକୁର।
ହଁ। ନା, ନା। ବାସ୍।
ମୋ ରାଜା ଶର ମାରିବାକୁ ଯାଉଛି ମୃଗକୁ, କିନ୍ତୁ ପଶ୍ଚାତରେ ଛିଡ଼ା ହେଇଛି ଏକ ମହାବଳ ବ୍ୟାଘ୍ର।
ହଁ। ହଁ।
ଯଦି ରାଜା ଟିକେ ଅନ୍ୟମନସ୍କ ନ ହୁଅନ୍ତି, ଏ ବାଘଟା ମୋ ରାଜାଙ୍କୁ ଖାଇଯିବ।
ବାସ୍। ହଁ, ହଁ।
ଜାଣି ଜାଣି ଆଣେ କୁକୁରଟା ପଣ୍ଡିତେ ପଛରେ ଭୋ ଭୋକିଲା। ଏଣେ ଭୀଷ୍ମଙ୍କର ଶର ଲକ୍ଷ୍ୟରେ ଅନ୍ୟ ଦିଗେ ଚଳିଗଲା। ଶରଟା ଅନ୍ୟ ଦିଗକୁ ପଣ୍ଡିତେ ଚାଲିଗଲା।
ବାସ୍।
ଦେଖିଲେ କିଏ ଭୁକିଲା, ପଛ ପାଖରେ ଛିଡ଼ା ହେଇଛି କୁକୁର।
ହଁ।
କହିଲେ, ହଇରେ ନିମକ ହରାମ କୁକୁର, ଖାଇଲୁ ଗଣ୍ଡେ ବୋଲି ଉପକାର ପ୍ରତିବଦଳରେ ତୁ ଅପକାର କଲୁ।
ହଁ। ହଁ।
କଣ କଲୁ?
କଣ କଲୁ ତୁ?
ମୁଁ ତତେ ଉପଯୁକ୍ତ ଶିକ୍ଷା ଦେବି।
ବାସ୍।
ଧରିଲା ପୃଷ୍ଠ କମଳକୁ, ଇଏ ଜଙ୍ଗଲର କଣ୍ଟକିତ ବନ ଉପରକୁ ଫୋପାଡ଼ି ଦେଲେ ପଣ୍ଡିତେଇ ରାଜାଙ୍କର ପାଳିତ ପୋଷା କୁକୁରକୁ।
ହଁ। ବାସ୍।
ଯୋଉଠି କୁକୁରଟା ପଣ୍ଡିତେ ପଡ଼ିଲା ଏକ କଣ୍ଟକିତ ବନ, ସର୍ବାଙ୍ଗ ଲୋମରେ, ସର୍ବାଙ୍ଗ ଶରୀରରେ କଣ୍ଟା ପଣ୍ଡିତେ ଫୁଟିଗଲା।
ହଁ। ବାସ୍। ହଁ। ବା ବା ବା।
ସାହୁକାର ସେବାରତ ଯେତେ ବିକଳ ହେଇ ଡାକିଲା, ସାହୁକାର ପଣ୍ଡିତ ଛୁଡ଼ିବାକୁ ପ୍ରସ୍ତୁତ ହେଲା ନାହିଁ।
ହଁ। ନା, ନା, ନା।
ବିଚାର କରନ୍ତୁ ମୋ ଜ୍ଞାନୀ, ରାଜା ସିନା ଚାଲି ଆସିଲେ, ସେଇ କଣ୍ଟା ଭିତରେ ସଢ଼ି ସଢ଼ି ମରିଲା ପଣ୍ଡିତେ କୁକୁର।
ବାସ୍। ହଁ।
ମଲା ବେଳେ କହିଲା, ହେ ଭଗବାନ, ଯଦି ସତ୍ୟ ଥିବ, ଯଦି ଧର୍ମ ଥିବ, ଯଦି ନ୍ୟାୟ ଥିବ, ମୁଁ ଉପକାର ଚାହୁଁଥିଲି, ପ୍ରତି ଉପକାର ଛଳରେ ରାଜା ମତେ ଯୋଉ କଣ୍ଟାକିତ ବନ ମଧ୍ୟକୁ ଫୋପାଡ଼ିଲେ, ଏଭଳି ଏକ ସମୟ ଆସିବ ସେଇ କଣ୍ଟା ଉପରେ ଶୋଇବ।
ବାସ୍। ହଁ। ବାସ୍।
ହଇଓ ଭାଇ, ତମେ କଣ ପୁରାଣରେ ଦେଖିଥିଲ 84ଟା ଶର ପଶିଥିଲା ଭୀଷ୍ମଙ୍କ ଦେହରେ?
ହଁ। ନାଇଁ, ନାଇଁ, ନାଇଁ।
ନା, ଅଭିରାମ କହିଲେ, କହିଲେ, ଶୁଣ ନୃପରାଣ, ପ୍ରାରବ୍ଧ ଆରେ ଜଗତେ କେ
ହଁ। ତାକୁ କାଟିବାକୁ ଜଗତେ କେ ନାହିଁ, ତାକୁ କାଟିବାକୁ ଜଗତେ କେ ନାହିଁ, ତାକୁ କାଟିବାକୁ।
ପ୍ରାରବ୍ଧ କର୍ମର ଫଳ କୁକୁରର ଅଭିଶାପ ପଡ଼ିଗଲା ପଣ୍ଡିତେ। ପରବର୍ତ୍ତୀ ଅବସ୍ଥାରେ ହେଲେ ପଣ୍ଡିତେ ଭୀଷ୍ମ ଶର ଉପରେ ଶୋଇଛନ୍ତି।
ହଁ। ବାସ୍।
ଆପଦ ବାନ୍ଧବ ଚତୁର ଚିନ୍ତାମଣି ଭଗବାନ କୃଷ୍ଣକୁ ଡାକିଲେ, କହିଲେ, ପ୍ରଭୁ, ମା ମୋର ହଉଛନ୍ତି ଗଙ୍ଗା, ବାପା ମୋର ହଉଛନ୍ତି ଶାନ୍ତନୁ।
ହଁ। ବାସ୍।
ମା ମତେ ବାପା ଶାନ୍ତନୁଙ୍କ କର କମଳରେ ଛାଡ଼ି ଦେଇ ଚାଲିଗଲା ବେଳେ ମତେ ଅଭୟ ଆଶୀର୍ବାଦ ଦେଇଥିଲେ।
ହଁ। ହଁ।
ମୁଁ ଇଚ୍ଛା ହେଲେ ମରିବି, ଇଚ୍ଛା ହେଲେ ବଞ୍ଚିବି।
ବାସ୍।
ମୋ ଭଳିଆ ପୁଅ ଶର ଉପରେ ଶୋଇ ମଧ୍ୟ ଇଚ୍ଛା ହେଲେ ମୁଁ ବଞ୍ଚି ପାରୁନାହିଁ କି ଇଚ୍ଛା ହେଲେ ମୁଁ ମରି ପାରୁନାହିଁ।
ହଁ।
ବିଚାର କରନ୍ତୁ ପଣ୍ଡିତେ, ବିଚାର କରନ୍ତୁ ଜ୍ଞାନୀ। ଅସମ୍ଭବର ସତ୍ୟର ପରିବର୍ତ୍ତନ ସତ୍ୟ ବେଳେ ବେଳେ ହେଇଯାଏ। କଥା ପ୍ରସଙ୍ଗ ଦ୍ରୌପଦୀର ଭକ୍ତି ପରୀକ୍ଷା। ଆଜ୍ଞା ଦେଖନ୍ତୁ, ଭୀଷ୍ମ ଶର ଉପରେ ଶୋଇଛନ୍ତି। ୟା ପଛକୁ ଟିକେ ଆପଣମାନଙ୍କୁ ମୁଁ ନେଇଯିବି। ସେଦିନ ପଣ୍ଡିତେ ଏଇ ଭୀଷ୍ମ ପଣ କରିଥିଲେ, ଭାଇ ମୋର କହୁଥିଲେ, ମାନେ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର ତାଡ଼ନାକୁ ସହି ପାରିଲେ ନାହିଁ। କଣ କିରେ ତାଡ଼ନାଟା? ପଦୁଟା ଗାଇଥିଲେ ଭଲ ହେଇଥାନ୍ତା। ଗାୟକ କେଶରୀ ଉଦୟନାଥ ରଥ ଶର୍ମା କମ୍ପାଇଲା କଳେବର ଭାନୁମତି ଗୋଳା। ଏଣେ ଜାଣିଲେଣି ଗଙ୍ଗା ପୁତ୍ର କପଟ ରୀତି। ଏବେ କୌରବଙ୍କ ନ ଖାଇ ପାଣ୍ଡବେ ଘଣ୍ଟ ଆଜି କରିଲ କରିଲା ତୁମ୍ଭେ ବଡ଼ ଅନୀତି। ଏବେ ଧିକ ଧିକ ତୁମ ଜୀବନ ଭଲାରେ। ଏଣେ ଲୁଚାଇ ରହିଛି ଯାହା। ଚିନ୍ତା କରନ୍ତୁ ଜ୍ଞାନୀ, ଚିନ୍ତା କରନ୍ତୁ ପଣ୍ଡିତେ। ନିନ୍ଦା ଆଉ ସହି ପାରିଲେନି ଭୀଷ୍ମ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ମହୋଦୟ କହିଲେ, ଭୀଷ୍ମ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ନିନ୍ଦାକୁ ସହି ନପାରି ସେଦିନ ପଣ କଲେ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ମହୋଦୟଙ୍କ ଲେଖା ପଣ୍ଡିତ କହିଲେ, ରଖିଲି ପଞ୍ଚଶର ପଞ୍ଚଙ୍କ,
ଆରେ ରଖିଲି ପଞ୍ଚଶର ପଞ୍ଚଙ୍କ ପାଇଁ,
ଏ ରଖିଲି ପଞ୍ଚଶର
ରଖିଲି ପଞ୍ଚଶର ପଞ୍ଚଙ୍କ ପାଇଁ,
ତ୍ରାଣ କରିବା ଶକ୍ତି ତିଆର କଲେ ଭୀଷ୍ମ ପଣ୍ଡିତ ସେଦିନ ପଞ୍ଚ ପାଣ୍ଡବଙ୍କୁ ମାରିବା ପାଇଁ ପାଞ୍ଚଟା ଅମୋଘ ଅସ୍ତ୍ର। ବିଚାର କରନ୍ତୁ ଜ୍ଞାନୀ, ବିଚାର କରନ୍ତୁ ପଣ୍ଡିତେ। ଶର ତିଆରି ହେଇଗଲା। ସକାଳ ପାଇଲେ ପାଣ୍ଡବ ମରିବାଟା ସତ୍ୟ। ମହାପରାକ୍ରମୀ ଭୀଷ୍ମ କବଳରୁ କେହି ଉଦ୍ଧାର କରିପାରିବେ ନାହିଁ। ଏ କଥାଟା ପ୍ରସରିତ ହେଇଗଲା। ଶୁଣିଲା ପଞ୍ଚଭଗିଆ ମା ପାଞ୍ଚାଳି, ପଞ୍ଚରମଣୀ ପାଞ୍ଚାଳି, ଆଖିରୁ ଚନ୍ଦ୍ରା ବିଛୁରିତ ରାତିରେ ଦୁଇ ଠୋପ ଲୁହକୁ ଝରେଇ ଦେଲା। କଇ କଇ କାନ୍ଦିଲା, ଡାକିଲା, ହେ ଆପଦ ବାନ୍ଧବ ଚତୁର ଚିନ୍ତାମଣି, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ପୁରାଣ ପୁରୁଷ ବାସୁଦେବ, ହେ ଭଗବାନ କୃଷ୍ଣ, ଜଗତର ବିଶ୍ୱ ସଂସାରର କଲ୍ୟାଣ ପାଇଁ ତମେ ସୃଷ୍ଟି କର ଏକ ସୁନ୍ଦର ପନ୍ଥା। ଜଗତର ବିଶ୍ୱ ସଂସାରର କଲ୍ୟାଣ ପାଇଁ ତମେ ସୃଷ୍ଟି କର ଏକ ସୁନ୍ଦର ପନ୍ଥା। ଏକଇ ସଂସାରକୁ, ଏକଇ ପୁରୁଷକୁ, ଏକଇ ନାରୀ ବିଧାତା ଅଛଇ ସର୍ଜନା କରି, କିନ୍ତୁ ମୁଁ ହେଭଳି ଏକ ହତଭାଗିନୀ ନାରୀ, ମୋ ପାଇଁ ପାଞ୍ଚଟା ସ୍ୱାମୀ, କିନ୍ତୁ ସକାଳ ପାଇଲେ ମୋ ଶ୍ୱଶୁର ମୋ ବାପା ପାଞ୍ଚଟା ସ୍ୱାମୀକୁ ମାରିବେ। କାନ୍ଦିଲା କାନ୍ଦିଲା ପଣ୍ଡିତ ଦ୍ରୌପଦୀ, ପଦୁଟିଏ ଗାଇଥିଲି, ନୀଳମଣି ତମାଳ ଦଳଶ୍ରୀ ଖତମାଳ କାନ୍ତିକି ଅତୁଳ କଜ୍ୱଳ ଖଳକୁଳ ସଂକୁଳ ଦଳନେ ମହାବଳ ଜଳଦ ଅମ୍ବୁକ ଯୁଗଳ ହେ ବ୍ରଜ ବାଳ ନେଲ ସବଳ ଗଜ ଦଳ ଅକଳ ମୁବିକଳ କଳନା ନାହିଁ କଳ ସକଳ ଜ୍ଞାତି ଆଦିମୂଳ।
ସାରେ, ପଦୁଟିଏ କହିବି। ଆପଣ ଦୁଇ ଜଣ ଯାକ ଗାୟକ ଯୋଉ ଆଲୋଚନା କଲେ, ଭୀଷ୍ମ ସରସଜ୍ଜା ପୂର୍ବରୁ ନା ଭୀଷ୍ମ ସରସଜ୍ଜା କରିବା ପରେ?
ଭୀଷ୍ମ ଶର ଉପରେ ଶୋଇଥିଲା ବେଳେ ଡାକିଛନ୍ତି। ବିପଦ ନ ପଡ଼ିଲେ କେହି ଆଜ୍ଞା ଡାକନ୍ତି ନା। ବିପଦ ପଡ଼ିଲେ ଭଗବାନଙ୍କୁ ଡାକନ୍ତି ସମସ୍ତେ। ଏଇଥିପାଇଁ ଭଗବତ ଗୀତାରେ ବ୍ୟାସ ସୁନ୍ଦର ଭାବରେ କଲମ କରନ୍ତି। କହିଲେ, ଚତୁର୍ବିଧା ଭଜନ୍ତୁ ମା ତେନମ ଦୁଷ୍କୃତମ ହାରିତା ଆର୍ତ ଜିଜ୍ଞାସୁରର୍ଥାର୍ଥୀ ଏ ଜ୍ଞାନୀଶ ଭରତର୍ଷଭ। ଚାରି ପ୍ରକାର ଭକ୍ତ ଭିତରୁ ଜଣେ ଭକ୍ତ ହଉଛି ଆଜ୍ଞା ଆର୍ତି। ଆର୍ତରେ ଡାକିଲେ ଭଗବାନ ତା କଥା ଶୁଣନ୍ତି। ଆର୍ତରେ ସେଦିନ ଦ୍ରୌପଦୀ ଡାକିଲା, ଚତୁର ଚିନ୍ତାମଣି ଭଗବାନ କୃଷ୍ଣକୁ ଡାକିଲା। କେମିତି ଡାକିଲା? ଆରେ ଜଣଙ୍କର ଦୁଃଖ ପଡ଼ିଥିଲା ବେଳେ ସେ ଡାକିବ କେମିତି? ଓ ଅଜୟ ଭାଇ କହିଲେ ପଣ୍ଡା ଭାଇ, ଛାନ୍ଦଟାକୁ ଶୁଣ। ହଁ, ତମେ ଶୁଣ, ଛାନ୍ଦଟାକୁ ଶୁଣ, ଛାନ୍ଦଟା କେମିତି ଗାଆନ୍ତି ଶୁଣ ଶୁଣ। ଡାକିଲା ଆଜ୍ଞା ପଞ୍ଚଭଗିଆ ପାଞ୍ଚାଳି। ଆପଣ ମାନଙ୍କର ଜଗତଗୁରୁ ଠାକୁର ଭେର୍ଣ୍ଣ ସୁନ୍ଦର ଭେରାମ ପରମହଂସଙ୍କ ଲେଖା।
କଣ କହିଲେ?
କଣ ଡାକିଲେ?
କଣ ଡାକିଲେ?
କହିଲେ, ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ, କି ଉପାୟରେ ତୁମ୍ଭଙ୍କୁ କରିବି ମୁଁ ହେ ବୁଦ୍ଧି ଦିଶୁ, ଯେଣେ ଚାହୁଁ ଅଛି ତେଣେ ଦେବତା, ହେ ବିଶ୍ୱ ଚିନ୍ତାମଣି, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ, ଶ୍ରଦ୍ଧାରେ ତମେ ବା ମତେ ସଖୀ ବୋଲି ଡାକ ନା? ହେ ସଖା, ହେ ଚତୁର ଚିନ୍ତାମଣି ଭଗବାନ କୃଷ୍ଣ, ସକାଳ ପାଇଲେ ମଥାର ସିନ୍ଦୁର, ହାତର ମୋର ଶଙ୍ଖା ଲିଭିଯିବ। ଯଦି ମୁଁ ବିଧବା ହେଇଯିବି ପ୍ରଭୁ, ସତରେ କ'ଣ ତମକୁ ନିନ୍ଦା ହବନି? ହେ ଭାବ ବିନୋଦିଆ କରୁଣାର ବରୁଣାଳୟ ପ୍ରଭୁ, ମୋ ଡାକକୁ ଶୁଣିବା ହଉ, ମୋ ଡାକକୁ ଶୁଣିବା ହଉ। ଭକତ ଭାବଗ୍ରାହୀ ଭଗବାନ କୃଷ୍ଣ ଟିକେ ଥମିଗଲେ। କହିଲେ, ଦ୍ରୌପଦୀ, ଆଉ ଟିକେ ଡାକ। ଏଇଥିଲାଗି ବୋଧେ ହୁଏ ଆପଣମାନଙ୍କର ଛତିଆବଟ ମହନ୍ତ କମାରପୁଅ ହରିଦାସ ମହୋଦୟ କହନ୍ତି, ଭକ୍ତ ଭାବଗ୍ରାହୀ ତ ସେହି ଭକ୍ତ ପଛେ ପଛେ ଥାନ୍ତି ଗୋଡ଼ାଇ। ବା ତାଙ୍କୁ କି ଦେଇ ତୋଷିବ, ଭକ୍ତ ପ୍ରେମେ ସଦା ହୁଅନ୍ତି ବାଇ। ଭକ୍ତ ଭାବ ଇଏ ଭକ୍ତ ପଛେ ପଛେ। ଭକ୍ତ ବତ୍ସଳ ଭଗବାନ କୃଷ୍ଣ ଜାଣିଲେ ଦ୍ରୌପଦୀର ମନର ଦୁଃଖକୁ। ଶ୍ରଦ୍ଧାରେ ସଖୀ ବୋଲି ସମ୍ବୋଧନ କରୁଥିବା ଭଗବାନ କୃଷ୍ଣ ଆଜ୍ଞା ଦ୍ରୌପଦୀର ନିକଟରେ ପହଞ୍ଚିଗଲେ। ସମୟଟା ଚନ୍ଦ୍ରା ବିଛୁରିତ ରାତି, ରାତି ଯାକ ଶୋଇନି।
ସମୟ
ସକାଳ ପାଇଲେ ହେବ ଦଶମ ଦିନ ମହାଭାରତ ଯୁଦ୍ଧ। ଏ ଦଶମ ଦିନ ମହାଭାରତ ଯୁଦ୍ଧକୁ ଭୀଷ୍ମ ଆସିବେ। ଭୀଷ୍ମ ପଞ୍ଚ ପାଣ ପଞ୍ଚ ପ୍ରାଣ ମୋର ପାଞ୍ଚ ଜଣ ସ୍ୱାମୀକୁ ବିନଷ୍ଟ କରିବେ। ମଥାର ସିନ୍ଦୁର, ହାତର ଶଙ୍ଖାକୁ ମୋର ସବୁଦିନ ପାଇଁ ଲିଭେଇ ଦେବେ। ସେଇ ଚନ୍ଦ୍ରା ବିଛୁରିତ ରାତିରେ ଭଗବାନ କୃଷ୍ଣ ଭାବ ବିନୋଦିଆ କରୁଣାର ବରୁଣାଳୟ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ଚତୁର ଚିନ୍ତାମଣି ଭଗବାନ କୃଷ୍ଣ ଦ୍ରୌପଦୀ ପଶ୍ଚାତରେ ଆସି ପହଞ୍ଚିଗଲେଣି। ଡାକିଲେ, ସଖୀ।
ପ୍ରଭୁ।
ଡାକିଲେ, ସଖୀ।
ପ୍ରଭୁ।
ଚନ୍ଦ୍ରା ବିଛୁରିତ ରାତିରେ ତମେ ମତେ କାହିଁ ଡାକିଲ?
ଡାକିବାର କାରଣ ଅଛି ପ୍ରଭୁ।
କଣ ତମର ହେଇଛି?
ତାହେଲେ କହୁଛି ଶୁଣ।
ସବୁ କଥା ବୁଝେଇଦେଲା ଆଜ୍ଞା ଦ୍ରୌପଦୀ। କହିଲା, ପ୍ରଭୁ, ତମେ ପା ଅନ୍ତର୍ଯାମୀ, ତମେ ପୁରା ବାସୁଦେବ, ତମେ ବିଶ୍ୱ ଜଗତର କଲ୍ୟାଣମୟ, ମୁଁ ତମର କୃତ ଦାସୀ କହିଲେ ଅତ୍ୟୁକ୍ତି ହବ ନା? ମୁଁ କାହିଁକି ଡାକିଛି ତମେ ଜାଣିନ? ଯଦି ପଚାରୁଛ ଜାଣି ଜାଣି, ତାହେଲେ କହୁଛି ପ୍ରଭୁ ଶୁଣ। ସକାଳ ପାଇଲେ ପାଞ୍ଚ ଜଣ ସ୍ୱାମୀ ମୋର ମରିବେ। ମଥାର ସିନ୍ଦୁର, ହାତର ଶଙ୍ଖା ମୋର ସବୁଦିନ ପାଇଁ ଲିଭିଯିବ। ଜଣେ ନାରୀର ମଥାର ସିନ୍ଦୁର, ହାତର ଶଙ୍ଖା ଯେତେବେଳେ ଚାଲିଯାଏ, ସେତେବେଳେ ସିଏ କାନ୍ଦିବ ନା ହସିବ? ଆପଣ ମତେ କୁହନ୍ତୁ, ମୁଁ କାନ୍ଦିବି ନା ହସିବି? ମୁଁ ସେଇଥିଲାଗି କାନ୍ଦୁଛି। ତମେ ପଚାରୁଛ ମୁଁ କାନ୍ଦୁଛି କାହିଁକି?
କାହିଁକି?
ହସିଦେଲେ ଭଗବାନ କୃଷ୍ଣ। ଡାକିଲେ, ରେ ଦ୍ରୌପଦୀ, ଆଉ ତମେ ଦୁଃଖ କର ନା, ତମ ନିକଟରେ ମୁଁ ପହଞ୍ଚି ଗଲେଣି, ଅସୁବିଧା ତମର କିଛି ହବନି।
ପ୍ରଭୁ।
ବିପିନି ଦ୍ରୌପଦୀ ହାତ ଯୋଡ଼ିଦେଲା, କହିଲା, ପ୍ରଭୁ, କୁହନ୍ତୁ କଣ କରାହବ? ନା ଦ୍ରୌପଦୀ, ଯଦି ମୋ ପ୍ରତି ତମର ବିଶ୍ୱାସ ଅଛି, ମୋ ପ୍ରତି ତମର ଭାବ ଅଛି, ମୋ ପ୍ରତି ତମର ଭକ୍ତି ଅଛି, ତାହେଲେ ଗୋଟେ କାମ କର। ତମେ ଏଇଠୁ ଯୋଉଠି ଠିଆ ହେଇଛ ସେଇଠୁ ମୋ ସାଙ୍ଗରେ ଆସ। ମୁଁ ତମକୁ ଯୋଉଠିକି ନେବି ତମର ହିତ ପାଇଁ ନେବି, ତମ ମଙ୍ଗଳ ପାଇଁ ନେବି, ତମ ମହତ କର୍ତ୍ତବ୍ୟ ପାଇଁ ନେବି।
ତମେ କୋଉଠି ନେବ ପ୍ରଭୁ?
ଦ୍ରୌପଦୀ ହାତ ଯୋଡ଼ିଦେଲା, କହିଲା, ପ୍ରଭୁ, ଯାଆନ୍ତି ଯେ, କିନ୍ତୁ ଜଣକୁ ମତେ ଭୟ ଲାଗୁଛି। ମୁଁ ଯାଆନ୍ତି, କିନ୍ତୁ ଜଣକୁ ମତେ ଭୟ ଲାଗୁଛି। ସିଏ କିଏ? ସିଏ ହଉଛି ମୋ ଦ୍ୱିତୀୟ ପାଣ୍ଡବ ସ୍ୱାମୀ, ନାମ ତାଙ୍କର ଭୀମସେନ। କହିଲା ଆପଣମାନଙ୍କର ଅନନ୍ତ ଭଟ୍ଟ ବେଣୀ ସୁହାର ନାଟକର ସୁନ୍ଦର ଶ୍ଲୋକଟି ଆଜ୍ଞା ଲେଖନ୍ତି।
କଣ କହିଲେ?
ଦ୍ରୌପଦୀ କହିଲା, କହିଲା, ଗଦା ପିପାସା ତିଷ୍ଠ ନୁହେଁ ଗଭୀରା, ଇଏ ନିଯୁଦ୍ଧ ମାତ୍ର ମରଦିର୍ମ ବାଣେ, କୋ ମେଘ ବାହୁ, କୋ ମରାଳ ବାହୁ, କୋ ସ୍ୱର୍ଜ୍ୟ ବାହୁ, କୋ ମହିଷ ବାହୁ।
କଣ କହିଲା?
ତିନୋଟି କଥା ଆଜ୍ଞା ଅନନ୍ତ ଭଟ୍ଟ କହିଲେ। କୁହ ମେଘ ବାହୁ, ମେଘ ଉପରେ ଯାଆନ୍ତି ଦେବରାଜ ଇନ୍ଦ୍ର। ଇନ୍ଦ୍ର ମୋ ସ୍ୱାମୀ ଭୀମର 52 ଭାର ଗଦାକୁ ଦେଖିଲେ ଭୟ କରେ। କୁହ ମରାଳ ବାହୁ, ମରାଳ ବୋଲେ ହଂସ, ହଂସ ଉପରେ ବିରାଜମାନ କରୁଥିବା ବେଦପତି ବ୍ରହ୍ମା ଭୀମର 52 ଭାର ଗଦାକୁ ଦେଖିଲେ ଭୟ କରନ୍ତି। ତୃତୀୟ କୁହ ମହିଷ ବାହୁ, ମହିଷ ଉପରେ ଯାଆନ୍ତି ଦେବରାଜ, ଯାଆନ୍ତି ଆପଣମାନଙ୍କର ଯମ। ଯମ ମଧ୍ୟ ଭୀମର 52 ଭାର ଗଦାକୁ ଦେଖିଲେ ଭୟ କରନ୍ତି। ଏଟା କ୍ରୋଧୀଟା, ରାଗିଟା, ମୁଁ ଯଦି ତମ ସାଙ୍ଗରେ ରାତି ଅଧରେ ଚାଲିଯିବି ନା, ଭୁଲ ହବନି।
ହଁ।
ହେ ଭଗବାନ, ଠିକ ଅଛି।
ହଁ।
ହେ ଭଗବାନ କୃଷ୍ଣ, ଆପଣ ଟିକେ ରୁହନ୍ତୁ, ମୁଁ ମୋ ସ୍ୱାମୀଙ୍କୁ ପରାମର୍ଶ ନେଇ ତା ସାଙ୍ଗରେ ତାପରେ ଆପଣଙ୍କ ସାଙ୍ଗରେ ଯିବି।
ବାସ୍।
ଆସିଲେ ଭଗବାନ କୃଷ୍ଣ କହିଲେ, ଦ୍ରୌପଦୀ, ମୋ ପ୍ରତି ତମର ବୋଧହୁଏ ସମ୍ପୂର୍ଣ୍ଣ ବିଶ୍ୱାସ ନାହିଁ,
ବିଶ୍ୱାସ ନାହିଁ।
ଆଉ ବେଳ ନଥିବରେ ମା ସେତେବେଳକୁ।
ବିଶ୍ୱାସଟା ତମେ ହରେଇ ବସିଲଣି।
ହେଲା।
ଶୁଣ ଶୁଣ ଶୁଣ, ଯଦି ଗୋଟା ପାଖରେ ତମେ ଯିବ ସ୍ୱାମୀଙ୍କ ନିକଟକୁ, ତାହେଲେ ସ୍ୱାମୀଙ୍କ ନିକଟକୁ ଯାଅ।
ହଁ। ହଁ। ବାସ୍। ହଁ।
ଯଦି ମୋ କଥାରେ ତମେ ବଶବର୍ତ୍ତୀ ମତେ ଡାକିଛ, ମୋ ସାଙ୍ଗରେ ଯିବ, ମୋର କହିବାର କିଛି ନାହିଁ, ମୋ ସାଙ୍ଗରେ ଆସ।
ହଁ।
ଦ୍ରୌପଦୀ ମନେ ମନେ ଚିନ୍ତା କଲା,
ହେଲା।
ବାସ୍।
ମୁଁ ଯଦି ମୋ ସ୍ୱାମୀମାନେ ସମର୍ଥବାନ ହେଇଥାନ୍ତେ ତାହେଲେ ଭଗବାନ କୃଷ୍ଣଙ୍କୁ ମୁଁ ଡାକୁଥିଲି କାହିଁକି?
ନା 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 ନା।
ତ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ବାସ୍।
ଏ ନ୍ୟାୟରେ ଭଗବାନ କୃଷ୍ଣ ମତେ ଯୋଉଆଡ଼କୁ ଡାକୁଛନ୍ତି ମତେ ସିଆଡ଼କୁ ଯିବାକୁ ପଡ଼ିବ।
ଯିବାକୁ ପଡ଼ିବ।
ହଁ।
ଆଜ୍ଞା, ଦ୍ରୌପଦୀ ଯିବାକୁ ଆଉ ପଶ୍ଚାତପଦ ଦେଲେନି।
ନା ନା।
ନା ନା।
ଆଗେ ଆଗେ ଭଗବାନ କୃଷ୍ଣ, ପଛେ ପଛେ ଚାଲିଛି ପଞ୍ଚଭଗିଆ ଦ୍ରୌପଦୀ ମା ଯାଜ୍ଞସେନୀ ମା ପାଞ୍ଚାଳୀ।
ହଁ। ଦ୍ରୌପଦୀ। ଆଜ୍ଞା।
ଭଗବାନ କୃଷ୍ଣ କିଛି ଦୂର ପଣ୍ଡିତ ଚାଲିଗଲେ।
ବାସ୍।
ହେଲା।
ଅଜଣିଆ ଏକ ସୁନ୍ଦର ନିକଞ୍ଚନ ନିର୍ଜନ ଅରଣ୍ୟର ମଧ୍ୟବର୍ତ୍ତୀ ସ୍ଥାନରେ ଭଗବାନ କୃଷ୍ଣ ଜାଣି ଜାଣି ପଣ୍ଡିତ ଠିଆ ହେଇଗଲେ।
ହଁ। ହଁ।
ଦ୍ରୌପଦୀ ଡାକିଲା, କଲା, ପ୍ରଭୁ,
ପ୍ରଭୁ।
ପ୍ରଭୁ ଛିଡା ହେଲ କାହିଁ?
ଏଠି ଠିଆ ହେଲ କାହିଁକି?
କୋଉ କାରଣରୁ ପ୍ରଭୁ ଛିଡା ହେଲେ?
ସେଠି କହିଲେ ଯେ ମୋ ସ୍ୱାମୀମାନଙ୍କୁ ଜଣାଅ ନାହିଁ, ମୋ ସାଙ୍ଗରେ ଆସ, ମୁଁ ତମ ମଙ୍ଗଳ ପାଇଁ କିଛି କରିବି।
ହଁ। ବାସ୍। ହଁ।
ଏଠି ଆପଣ ପହଞ୍ଚିଲା ପରେ ନିର୍ଜନ କଣ୍ଟକିତ ବନ, କେହି ଉଠି ନାହାନ୍ତି,
ଛିଡା ହବାର ଉଦ୍ଦେଶ୍ୟ?
ନା।
ଏଠି କାହିଁ ଠିଆ ହେଲ?
ବାସ୍।
କଣ ପାଇଁ?
ଭଗବାନ କୃଷ୍ଣ କହିଲେ, ମୁଁ ତମ ସାଙ୍ଗରେ ଯିବି, ତମ ପାଇଁ କିଛି କରିବି, ତମ ଭକ୍ତିକି ଟିକେ ମୁଁ ପରୀକ୍ଷା କରିବି।
ହଁ। ବାସ୍। ମାନେ?
ପରୀକ୍ଷା।
ପ୍ରସଙ୍ଗ ଆମର ଦ୍ରୌପଦୀର ଭକ୍ତି ପରୀକ୍ଷା ଶେଷ ପର୍ଯ୍ୟାୟର ସତ୍ୟ କଥା, ନିଶ୍ଚୟ କଥା ଆପଣମାନଙ୍କୁ କହିବି।
ଆଜ୍ଞା।
ମୁଁ ପରୀକ୍ଷା ଟିକେ କରିବି।
ମାନେ?
ଭକ୍ତ ବତ୍ସଳ କରୁଣାର ବରୁଣାଳୟ ଭଗବାନ କୃଷ୍ଣ ଭଗବାନ ହସିଦେଲେ।
ହଁ।
ଦ୍ରୌପଦୀ କହିଲା, ପ୍ରଭୁ କ'ଣ କୁହନ୍ତୁ?
କଣ?
ହଁ।
ନା, ତମେ ସତ୍ୟ କର, ସତ୍ୟ ନ କଲେ ମୁଁ ତମ ସାଙ୍ଗରେ ଯିବିନି।
ନା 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 ନା।
ଆଜ୍ଞା, ବିଚାର କରନ୍ତୁ, ଏଇଠି ପଣ୍ଡିତ ଦ୍ରୌପଦୀ ପଣ୍ଡିତ ସତ୍ୟ କଲେ।
ହଁ। ହେଲା।
କ'ଣ ସତ୍ୟ କଲେ?
କଣ?
ଓଡ଼ିଆ ବେଦ ଭାଗବତ ଜଗନ୍ନାଥ ଦାସ କଲେ, ବଚନ ମଧ୍ୟେ ସତ୍ୟ ବାଣୀ,
ହଁ। ବଚନ ମଧ୍ୟେ ସତବାଣୀ,
ଏ ଲୋଭ ପରଧନ ଯା, ଏ ଲୋଭ
ବଚନ ଜାଣି।
ସତ୍ୟ ସାଣ ମନୁଷ୍ୟାଣ ବାଚ ସାର ମହିପତେ।
ହଁ।
ଏ ନ୍ୟାୟରେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଭଗବାନ କୃଷ୍ଣ, ଆପଣ ଡାକନ୍ତୁ ଯୁଆଡ଼େ ମୁଁ ଯିବି।
ବାସ୍। ନିଶ୍ଚିତ।
ପଣ୍ଡିତ ସତ୍ୟ ହେଇସାରିଲା ପରେ ଭଗବାନ କୃଷ୍ଣ ଡାକିଲେ, ଦ୍ରୌପଦୀ,
ହଁ।
ପ୍ରଭୁ।
ମୁଁ ତମକୁ କିଛି ମାଗିବି ଆଉ ତମେ ମତେ କିଛି ଦବ।
ପ୍ରଭୁ, ତମେ କଣ ମାଗିବ, ମୁଁ କଣ ଦେବି?
କ'ଣ ଆଜ୍ଞା ଦ୍ରୌପଦୀ ମାଗିବେ ଆଉ କ'ଣ ଭଗବାନ କୃଷ୍ଣ ଦେବେ?
ହଁ।
ହେଲା।
କୃଷ୍ଣ।
ଭାଇଙ୍କ ପାଇଁ ସମୟ ସପେକ୍ଷ, ଭାଇଙ୍କ ପାଇଁ ପ୍ରଶ୍ନଟିଏ।
ହଁ।
ହଁ ହଁ।
ବାବୁରେ, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ଚତୁର ଚିନ୍ତାମଣି ଭଗବାନ କୃଷ୍ଣ
ହଁ।
ହଁ।
ମଥାରେ ରାଜା ପୁଅ, ବାପା ଯାହାର ନନ୍ଦ,
ହଁ। ହଁ।
ହଁ।
ରାଜା ପୁଅ, ତାଙ୍କର କ'ଣ ରାଜମୁକୁଟ ନଥିଲା?
ହଁ। ହଁ।
ରାଜ କିରୀଟ ନଥିଲା?
ହଁ।
ମୟୂରଚନ୍ଦ୍ରିକା ଭଗବାନ କୃଷ୍ଣ ମଥାରେ ବାନ୍ଧନ୍ତି। ଏଇଟା ବାନ୍ଧିଥିଲା କିଏ? କୃଷ୍ଣ ନିଜେ ବାନ୍ଧିଥିଲେ ନା କୃଷ୍ଣଙ୍କ ମଥାରେ କିଏ ଜଣେ ବାନ୍ଧି ଦେଇଥିଲା?
ହଁ।
ଆଉ କାହିଁକି ଭଗବାନ କୃଷ୍ଣ ମଥାରେ ମୟୂର ଚନ୍ଦ୍ରିକାକୁ ଧାରଣ କରନ୍ତି?
ହଁ।
ବିଚାର କରନ୍ତୁ ମୋ ଜ୍ଞାନୀ, ବିଚାର କରନ୍ତୁ ମୋ ପଣ୍ଡିତେ।
ବାସ୍।
ହଁ।
ଆଜ୍ଞା।
ଏ ମୟୂର ଚନ୍ଦ୍ରିକା ଭଗବାନ କୃଷ୍ଣ ବାନ୍ଧିଥିଲେ କାହିଁକି?
ହଁ।
କାହିଁକି?
ଆଉ କିଏ ବାନ୍ଧେଇଥିଲା?
ବାସ୍।
ନିଜେ କୃଷ୍ଣ ବାନ୍ଧିଥିଲେ ନା ଆଉ କିଏ ବାନ୍ଧିଥିଲେ?
ହଁ। ବାସ୍।
ମୋ ଅଜୟ ମହାଭୋଇ ଭାଇ ଆସିକି ଏହାର ସମସ୍ୟାର ସମାଧାନ କରିବେ।
କହିବେ ଆଉ କଣ? ହଁ ହଁ ହଁ।
ହେ ପଣ୍ଡିତେ, ହେ ଜ୍ଞାନୀ, ଦ୍ରୌପଦୀ ହାତକୁ ଯୋଡ଼ିଦେଲା।
ଆଜ୍ଞା। ବାସ୍।
ଭଗବାନ କୃଷ୍ଣ ଡାକିଲେ, କହିଲେ, ସଖୀ,
ପ୍ରଭୁ,
ମୁଁ ତମ ପାଇଁ ଯିବି, ତମ ପାଇଁ କିଛି କରିବି, ତମେ ମୋ ପାଇଁ କିଛି କରିବାକୁ ହିଁ ପଡ଼ିବ।
ହଁ।
ମୁଁ ଆପଣଙ୍କ ପାଇଁ କଣ କରିବି ପ୍ରଭୁ?
ବାସ୍।
ସତ୍ୟ ତମେ କରିଛ, ସତ୍ୟ ତମେ କରିଛ,
ହଁ।
ହଁ।
ମୁଁ ମାଗିବି, ତମେ ମତେ ଦବ।
ତମେ
ତାହେଲେ ମାଗନ୍ତୁ।
ତମେ ମତେ ନଦେଲେ ମୁଁ ତମ ସାଙ୍ଗରେ ପାଦ ଆଗକୁ ଟିକିଏ ବଢ଼େଇବି ନା।
ଯିବେ ଯାଇପାରିବିନି ଆଗକୁ। ନା ନା।
ପ୍ରଭୁ, ତାହେଲେ କଣ ମାଗିବା କଥା ମାଗ।
ଦ୍ରୌପଦୀ ଚିନ୍ତା କଲା, ମନେ ମନେ କହିଲା, ଆରେ ହେ,
ହେଇ,
ହେ ହେ।
ଇଏ ମାଗିବ ବୋଲି କହୁଛି, ଇଏ କ'ଣ ମାଗିବେ?
ହଁ। ବାସ୍।
ଆଜ୍ଞା, ଦିପଦ କଥା ଆପଣମାନଙ୍କୁ ଯୋଡ଼ିଏ ମାତ୍ର ଛାନ୍ଦ ଗାଇବି, କଥା ପ୍ରସଙ୍ଗ ଶେଷ କରିବି।
ହଁ।
ହଁ, ହଉ ହଉ ହଉ।
ଆଜ୍ଞା, ଦ୍ରୌପଦୀ ମନେ ମନେ ଭାବିଲା, ଛୋଟବେଳେ ୟାଙ୍କ ବଦମାସ ଅଭ୍ୟାସ ଯାଇନି, ଇଏ
ହଁ। ହଁ।
ନା।
କୃଷ୍ଣ ସୁଯୋଗ ଚାହିଁ ମୋର ବିପଦ ପଡ଼ିଛି ବୋଲି 5 ଜଣ ସ୍ୱାମୀକୁ ମତେ ରାତି ଅଧରେ କହନା ବୋଲି କହିଦେଲେ।
ହଁ। ବାସ୍। ହଁ। ହଁ।
ତାଙ୍କ କଥାକୁ ମାନି ମୁଁ ସ୍ୱାମୀମାନଙ୍କୁ ଜଣେଇଲେନି।
ହେଲା।
ରାତି ଅଧରେ ଗୋଟା ପରପୁରୁଷ ସାଙ୍ଗରେ ଆସିଛି ମୋ ସ୍ୱାମୀର ମଙ୍ଗଳ ପାଇଁ।
ଆଙ୍କର ପରା ଆଗରୁ ବଦ ଅଭ୍ୟାସ ଅଛି।
ତାଙ୍କର ପା ଆଗରୁ ବଦଭ୍ୟାସ ଅଛି, ଇଏ ସୁବିଧାଟାକୁ ବୁଝି ନେଇ ଇଏ ମତେ ଏଇଆ ମାଗିବେନି ତ?
ହଁ। ହଁ।
କ'ଣ ଭାବିଲା ଦ୍ରୌପଦୀ?
କଣ ଭାବିଲା?
କିନ୍ତୁ ଯାହା ଦ୍ରୌପଦୀ ଭାବିଛି ଭଗବାନ କୃଷ୍ଣ କିନ୍ତୁ ତାହା ମାଗିବେନି।
ନା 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 ନା।
ନା ନା ନା।
ତାହେଲେ ଦ୍ରୌପଦୀ କ'ଣ ଭାବିଲା?
କଣ ଭାବିଲା?
ଗୋଟାଏ ପଦ ଗୋଟାଏ ପଦ ଶେଷକୁ ସବୁ ଆସିବ ଠିଆ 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 ଠିଆ।
ଠିଆ ଠିଆରେ ପୁଅ।
କହିଲା, ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ, କାହା କୋଟି ତଟେ ଦେଖି
ଦେଖି ମାଠିଆ, କାହା କୋଟି ତଟେ ଦେଖି ମାଠିଆ,
ଅରେ ବୋଲ ସଖୀ ମୁଁ ତୋର ବେଠିଆ,
ବୋଲ ସଖୀ ମୁଁ ତୋର ବେଟିଆ,
ଇଏ ପାଣି ଆଣିବାକୁ ମତେ ପଠିଆ,
ପାଣି ଆଣିବାକୁ ମତେ ପଠିଆ,
ଶୁଣି ସଖୀ ହେଲା ଠିଆ ଯେ।
ଭଗବାନଙ୍କର ଭଙ୍ଗୀ ଭଳିଆ ଭଙ୍ଗୀ ଜଗତ ଭିତରେ ଆଉ ଖୋଜିଲେ ଆପଣ ପାଇବେ ନାଇଁ ଆଜ୍ଞା, ଆଉ ଖୋଜିଲେ ପାଇବେ ନା। କାହା କଟି ତଟେ ଦେଖି ମାଠିଆ, କୋଉ ଗୋପୀମାନଙ୍କର କଟିରେ ଯଦି ମାଠିଆଟିଏ ଦେଖନ୍ତି, ଏଡ଼େ ଅଲାଜୁକୁ ଏ ବୋଲ ଇତି ସଖୀ ମୁଁ ତୋର ବେଠିଆ। ନାରୀ ପଛରେ ଆଜ୍ଞା ବୋଲିବା ଲୋକ ହଉଛନ୍ତି ଭଗବାନ କୃଷ୍ଣ। ପାଣି ଆଣିବାକୁ ମତେ ପଠିଆ, ଶୁଣି ସଖୀ ହେଲା ଠିଆ, ହସିଲା ଭାସିଲା ରସିଲାରୁ କାହ୍ନୁ ହେଲୁ ଏଡ଼େ ଅପାଠିଆ। ଛୋଟବେଳେ ଯିଏ ଗୋପୀମାନଙ୍କୁ ଏତେ ହଇରାଣ କରେ, ଇଜ୍ଜତ ଲୁଣ୍ଠନ କରିବାକୁ ପଶ୍ଚାତପଦ ଦିଏ ନା। ଏତିକି ନୁହଁ, ଦ୍ରୌପଦୀ ମନେ ମନେ ଭାବିଲା, ମୁଁ ସତ୍ୟ ତ କରେଇ ଦେଇଛି, ଇଏ ତ ମତେ ଯାହା ମାଗି ମତେ ଦବାକୁ ପଡିବ, ଆଉ କଣ ମାଗିବ କି? ସତରେ କଣ ଦ୍ରୌପଦୀ ଯାହା ଭାବିଛି କୃଷ୍ଣ ମାଗିବେ କି ନା? କିନ୍ତୁ ଦ୍ରୌପଦୀର ଜଳ୍ପନା କଳ୍ପନା ସ୍ୱତନ୍ତ୍ର, କୃଷ୍ଣ ଭଗବାନ କିନ୍ତୁ ତାହା ମାଗିଲେନି। ତାହେଲେ ଦ୍ରୌପଦୀ ମନ ମଧ୍ୟରେ ଭାବିଲା ଏକ ବିଷାଦର ଚିହ୍ନ, କଣ ଭଗବାନ କୃଷ୍ଣ ମାଗିବେ? ଆପଣ ମାନଙ୍କର ଡମପଡା ଗଡ଼ର କବି ଗଦାଧର ସିଙ୍ଗି ସାମନ୍ତ, ଗଦାଧର ସିଙ୍ଗି ସାମନ୍ତଙ୍କ ଲେଖା ଆଜ୍ଞା। ଯେବେ ଗୋପିଏ ଧରନ୍ତି କାଖରେ, ତାଙ୍କ ପିନ୍ଧା ବାସ ତଳ ପାଖରେ, କରାକୁ ଧରି କୁଚାକୁ ଭରି, କରାକୁ ଭରି କୁଚାକୁ ଧରି, ହସି ହସି ଗଡ଼ି ଯାଏ ଝୁଲି ଝୁଲି କିଏ ଆସୁଥାଇ ମୋର ଝୁଲି ଝୁଲି ଜଣେ କାଳିଆ କାହ୍ନା ମୋ କାନର ସୁନା, ଓରେ କାଳିଆ କାହ୍ନା ମୋ ଇଏ ହେ ହେଟି ମୁଁ ଗଡ଼ି ଯାଏ ଝୁଲି ଝୁଲି।
ରହିବୁରେ ପୁଅ ସାରେ ଖରା ମାଇଲେ।
ଛୋଟବେଳେ ଗୋପୀମାନଙ୍କୁ ଅଘଟନ କର୍ମ, କର୍ତ୍ତବ୍ୟନିଷ୍ଠ କର୍ମ କରିବାରେ ଯିଏ ହେଉଛନ୍ତି ପଟୁ। ମୋ ବିପତ୍ତି ପଡ଼ିଛି, ମୁଁ ଭକ୍ତିରେ ଭଗବାନଙ୍କୁ ଡାକିଥିଲି, ବିପଦର ସାମନା କରିବା ପାଇଁ ଭକ୍ତିର ଭାବରେ ଡାକିଥିଲି, କିନ୍ତୁ ଭଗବାନ କୃଷ୍ଣ ସତରେ କ'ଣ ମୋର ମନଗତ ଭାବକୁ ବୁଝିବେ? ବିଚାର କରନ୍ତୁ ହେ ପଣ୍ଡିତେ, ତାହା ପରିପୂର୍ଣ୍ଣ ହବ ନ ହବ ସେ କଥା ଦ୍ରୌପଦୀ ଜାଣେ ନା, ସେ କଥା ଜାଣନ୍ତି ଭଗବାନ କୃଷ୍ଣ। ଏ ସତ ଚିତି ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ। ଆରେ ଅବତାରୀ ଅବତାର ତୁମେ ଇଏ ରାମତି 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 ରାମ।
ଆମେ ବର୍ତ୍ତମାନ ଦ୍ରୌପଦୀଙ୍କର ଯେଉଁ ଭକ୍ତି ପରୀକ୍ଷା, ୟାର ଅବକାଶ ଏପର୍ଯ୍ୟନ୍ତ ଆସିପାରି ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ବିଷୟଟା ଆମେ ଜାଣିବା। କାରଣ ଭକ୍ତି ପରୀକ୍ଷାର କାରଣ ହେଉଛି ଯେ ଯେଉଁ ଗଭୀରତା ନେଇ, ଯେଉଁ ନିଷ୍ଠା ନେଇ ଦ୍ରୌପଦୀ ଡାକିବେ, ସେତିକି ନିଷ୍ଠାରେ ଭୀଷ୍ମଙ୍କର କୋପରୁ ପାଣ୍ଡବମାନେ ରକ୍ଷା ପାଇବେ। ତେଣୁ ଏ ଦାୟିତ୍ୱ ପାଣ୍ଡବମାନେ ନେଇନାହାନ୍ତି, ନେଇଛନ୍ତି ଦ୍ରୌପଦୀ। କିନ୍ତୁ ଯାହା ତ ଦେଖାଗଲା ଶେଷ ପର୍ଯ୍ୟାୟରେ ଦ୍ରୌପଦୀଙ୍କର ଭକ୍ତିଟା ଫିକା ପଡ଼ିଗଲା, ସନ୍ଦେହ ଆସିଗଲା। ଯେଉଁଠି ସନ୍ଦେହ ଆସିଲା ଆଉ ସେଠି ବିନା ପ୍ରେମ ସେ ନାହିଁ ମିଲେ ନନ୍ଦଲାଲ। ତେବେ ଆମେ କିଏ ଏ ବିଷୟରେ ବିଚାର କରିବା, କ'ଣ ହେଇଛି ପାଲାର ପରବର୍ତ୍ତୀ କଥାରେ ଆମେ ଦେଖିବା। ଯାହା ହଉ, ଆମର ଗାୟକ ବନ୍ଧୁ ଦୁଇ ଜଣ ଯାକ ପ୍ରଥମ ପର୍ଯ୍ୟାୟର ଦୁଇ ଭାଗରେ ଯେଉଁ ବର୍ଣ୍ଣନା ଦେଇଛନ୍ତି, ମୁଁ ଭାବୁଛି ପାଠକମାନଙ୍କୁ, ଆମର ଦର୍ଶକମାନଙ୍କୁ ମନକୁ ପାଇଥିବ। ପରବର୍ତ୍ତୀ ଅଧ୍ୟାୟରେ ଦ୍ରୌପଦୀ ହେଉଛନ୍ତି ମୂଳ ଚରିତ୍ର, ତାଙ୍କ କଥା କ'ଣ ହେଲା ଆମେ ଦେଖିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।